କଣ କଣ ଦେଖ, ଏଇଠି ଅଛି ସବୁ, କଣ କଣ ଦେଖେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କ ସହିତ ତ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଯେଉଁଟାକି ଆମେ ବାହାରକୁ ଯାଇଛୁ ବୁଲିବା ପାଇଁ। ଏଠି ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ବାରାଣାସୀରେ। ତ ବାହାରକୁ ମାନେ ଏବେ ମାର୍କେଟ ବୁଲିବା ପାଇଁ ଆସିଛୁ। ତ ଏଇଠି ସେଇଟା ଷ୍ଟ୍ରିଟ୍ ଫୁଡ଼୍ ଟିକେ ଟେଷ୍ଟ କରିବା, ସେଇଠାର କେମିତି ଅଛି ବୋଲିକି। ଗୁପଚୁପ୍ ଆଉ ଗୁପଚୁପ୍ ଫାଷ୍ଟ ଟେଷ୍ଟ କଲି, ତ ଭଲ ଥିଲା। ଆମର ଏପଟେ ଯେମିତି ଲାଗେ ସେ ଟାଇପ୍ର ହିଁ ଟେଷ୍ଟ ଥିଲା, କିନ୍ତୁ ହାଇଜେନିକ୍ ଭଲ ଥିଲା। ତାପରେ ଏଇଟା ଟମାଟୋ ଚାଟ୍ ସେ ବନଉଛି, ଯେଉଁଟାକି ଦେଖିବେ ଆପଣମାନେ, ଦେଖିପାରୁଥିବେ ସେ ଟମାଟୋ ଚାଟ୍ ବନଉଛନ୍ତି। ତ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ପୁରାପୁରି ଡିଟେଲ୍ସ ସେୟାର କରିବି। ବାରାଣାସୀରେ ରାତିରେ ରହିଥିଲୁ, କିଛି ବି ବୁଲାବୁଲି ନାହିଁ ରାତିରେ, ମାର୍କେଟ ଖାଲି ଯାଇକି ଟିକେ ମାର୍କେଟ ହେଲା ବୁଲାବୁଲି କରିଥିଲୁ। ତାପରେ ନେକ୍ସଟ ଡେ ସକାଳୁ ସବୁ ଆମେ ଯାଇଥିଲୁ କାଶୀ ବିଶ୍ୱନାଥ, ମଣିକର୍ଣ୍ଣିକା ଘାଟ, ଯେଉଁଟାକି ମୁଁ କାଶୀ ବିଶ୍ୱନାଥ ତ ସେଇଠି ମୋବାଇଲ ଏଲାଉ ନଥିଲା, ଯେଉଁଟାକି ମୁଁ ସେଇଠିର କିଛି ବି ଭିଡ଼ିଓ କରିନି। ମଣିକର୍ଣ୍ଣିକା ଘାଟର ହେଇଛି ଭିଡ଼ିଓ, ଆପଣଙ୍କ ସହିତ ମୁଁ ସେୟାର କରିଛି ଏଇଥିରେ ହିଁ। ଆଗକୁ ଆଗକୁ ଦେଖନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ।
नहीं, आप जैसे बनाते हैं सोशल मीडिया में डालते हैं ना, इसलिए।
ସାଙ୍ଗମାନେ, ଏଠି ତ ମୁଁ ଚାଟ୍ ଟେଷ୍ଟ କରୁଛି, ଭଲ ଥିଲା ଚାଟ୍। ସେପଟେ ଦେଖନ୍ତୁ କେମିତି ମାଟି ପାତ୍ରରେ ଦେଇଛନ୍ତି ଚାଟ୍ ବନେଇକି, ସେପଟେ ସେମିତି ଦିଆହେଉଥିବ କି କ'ଣ। ତାପରେ ଆମେ ରାଜସ୍ଥାନୀ ଲସି ବି ଟ୍ରାଏ କରିଥିଲୁ ସେଇଠି ହିଁ। ତ ଏଠି ଏବେ ସକାଳ ହେଇଗଲାଣି, ଏବେ ଚାଲିଲୁ ସମସ୍ତେ ମିଶିକି ମନ୍ଦିର ଦର୍ଶନ ପାଇଁ ବୋଲି ବାହାରିଲୁ। ଆମେ ଏଠି ଏବେ ଚାଲିଲୁ କାଳଭୈରବ ମନ୍ଦିର, ଯେଉଁଟାକି ଦର୍ଶନ କରିବା ପାଇଁ ବୋଲି। ତାପରେ ଯାଇଛୁ କାଶୀ ବିଶ୍ୱନାଥ। ସେଇଠୁ ଦର୍ଶନ ସାରିକି, ପୁରା ଦର୍ଶନ ସାରିଲୁ କ'ଣ, ସେ ଏଇଠି ଅଧଘଣ୍ଟାରେ ହେଇଗଲା, ଯେଉଁଟାକି ଅଳ୍ପ ଜଷ୍ଟ ଲାଇନ୍ ଥିଲା, ମାନେ ଠିଆ ହେଉନଥିଲେ, କଣ୍ଟିନ୍ୟୁ ଚାଲିଥିଲେ ସମସ୍ତେ। ତ ଅଧଘଣ୍ଟାରେ ସବୁ କିଛି ଏଇଠିର ଦର୍ଶନ ସରିଗଲା। ସେଇଠି କିନ୍ତୁ 8:30ରୁ ପୁରା ଲାଇନ୍ରେ ଲାଗିଲୁ ଯେ ବାହାରିଲୁ 12:30ରେ। ମନ୍ଦିରରୁ ଦର୍ଶନ ସାରିକି ବାହାରିଲା ବେଳକୁ 12:30 ହେଇଗଲାଣି। ଫେର ସ୍ପେଶିଆଲ ଟିକଟ, ଯେଉଁଟାକି ଜଣେ ଜଣକା 300 ଲେଖା ଟିକଟ ଥିଲା। ସ୍ପେଶିଆଲ ଟିକଟ କରିକି ପୁରାପୁରି ଏତେ ଜୋର ଲାଇନ୍ ଥିଲା, ଏତେ ଗହଳି ଥିଲା ଯେ ପୁରା ଗୋଡ଼ ବାର ବାଜି ଯାଇଛି। ସମସ୍ତେ ମାନେ ଯେତିକି ସମସ୍ତେ ଠିଆ ହେଇଥିଲୁ ଲାଇନ୍ରେ, ପାଖାପାଖି ସମସ୍ତେ ବିରକ୍ତ ହେଇଯାଉଥିଲେ ଯେ ମାନେ ଏମିତି ହଇରାଣ ହେବାକୁ ପଡ଼ୁଛି ବୋଲିକି ଲାଇନ୍ରେ ଠିଆ ହେଇକି, ସ୍ପେଶିଆଲ ଟିକଟ ହେଇକି। ଯଦି ନର୍ମାଲ ଯେମିତି ସମସ୍ତେ ଯାଉଛନ୍ତି ଲାଇନ୍ରେ ସେମିତି ଯାଇଥିଲେ କ'ଣ ହେଇଥାନ୍ତା କେଜାଣି। ସେ ଲାଇନ୍ ତ ଜଣା ନାହିଁ ସେ କେତେବେଳେ କ'ଣ ପହଞ୍ଚିଥିବ, ସେମାନେ କେମିତି ଦର୍ଶନ କରିଥିବେ ନର୍ମାଲରେ ଯେଉଁମାନେ ଯାଉଥିଲେ। ସ୍ପେଶିଆଲ ଟିକଟ ହେଇକି ଆମକୁ ଲାଗିଯାଇଥିଲା 8:30ରୁ ଲାଇନ୍ରେ ଲାଗିଲୁ, ଠିଆ ହେଲୁ ଯେ ପୁରାପୁରି 12:30। ଆପଣମାନେ ଚିନ୍ତା କରିପାରୁଥିବେ କେତେ ସମୟ ଆମେ ଲାଇନ୍ରେ ଠିଆ ହେଇଛୁ। ତ ଚାଲନ୍ତୁ, ଆପଣମାନେ ସେଠାକାର ପରିବେଶ, ସେଠାକାର ଭ୍ୟୁ ଦର୍ଶନ କରନ୍ତୁ, ଦେଖନ୍ତୁ, ଆନନ୍ଦ ନିଅନ୍ତୁ ଭିଡ଼ିଓ ମାଧ୍ୟମରେ। ଏଠି ଆମେ ପହଞ୍ଚିଗଲୁ ଏବେ କାଳଭୈରବ ମନ୍ଦିରରେ, ଯେଉଁଟାକି ଦେଖିପାରିବେ ଆପଣମାନେ। ଏଇଠି ବି ଲାଇନ୍ ଥିଲା, କିନ୍ତୁ ଅଳ୍ପ ସାଙ୍ଗେ ସାଙ୍ଗେ ଶୀଘ୍ର ହେଇଗଲା, ଦର୍ଶନ ସରିଗଲା ସେଇଟା। କିନ୍ତୁ ମୁଁ ଘର ଗୁଡ଼ାକର ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ, ଯେଉଁଟାକି ଏତେ ଛୋଟ ଛୋଟ ଗଳିରେ, ଏତେ ମାନେ ଅଳ୍ପ ଅଳ୍ପ ଚଉଡ଼ାରେ, ଅଳ୍ପ ଅଳ୍ପ ମାନେ ଚଉଡ଼ାରେ ଘର ଗୁଡ଼ା ପୁରା ଥାର୍ଡ଼ ଫୋର୍ଥ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ପୁରାପୁରି ଘର ହେଇଛି। ତ ଦେଖନ୍ତୁ ଆପଣମାନେ ସେଇଠାକାର ନଜାରା କେମିତି ଥିଲା।
ପ୍ରାଚୀନ କାଳ କାଶୀଖଣ୍ଡ।
अच्छा।
ଏତିକି ସବୁ ନଦୀଟା ବଡ଼ଟା, ଏଡ଼ିକି ବଡ଼ ନଦୀଟା କହୁଛି।
ଆମେ ତ ଚାରିଆଡ଼େ ଦର୍ଶନ ସାରିକି ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ମଣିକର୍ଣ୍ଣିକା ଘାଟକୁ ଆସିଛୁ, ଯେଉଁଟାକି ସାଙ୍ଗେ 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 ଆପଣମାନେ ମୋର ଭିଡ଼ିଓ ଶେଷ ହେଲା ଭିତରେ ଏଇଥିରେ ହିଁ ଦେଖିବେ କେତେ ଯେ ନେଇକି ଆସୁଛନ୍ତି। ଲାଗିଛି ଆହୁରି, ମାନେ ଚିତା ଜଳୁଛି, ଆହୁରି ଅପେକ୍ଷାରେ ଆହୁରି କେତେ ରଖିଛନ୍ତି, ଆହୁରି ନେଇକି ଆସୁଛନ୍ତି। ଏଇଥିରେ ହିଁ ଦେଖିବେ ସାଙ୍ଗେ ସାଙ୍ଗେ, ମାନେ ମୋର ଭିଡ଼ିଓର 2-3 ମିନିଟ୍ ଭିତରେ ଦେଖିବେ କେତେ ଗୁଡ଼ାକ ପୁରା ସାଙ୍ଗେ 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 ନେଇକି ଆସୁଥିଲେ। ମଣିକର୍ଣ୍ଣିକା ଘାଟ ଏଇଟା, ଯେଉଁଟାକି ଆଉ ଆମେ କୁଆଡ଼େ ବି ଯାଇନୁ, ଆଉ କୌଣସି ବି ଘାଟ ଦେଖିବାକୁ ଯାଇନୁ। ଏଇଠି ହିଁ ଦେଖିକି ଆମର ଯେହେତୁ ଟ୍ରେନ୍ ଥିଲା, ପୁରୀକୁ ରିଟର୍ଣ୍ଣ ହେଇଯାଇଛୁ। ତ ଦେଖନ୍ତୁ, ଯେଉଁଟାକି ଦୁନିଆର ସତ ହେଉଛି ଏଇଟା। ସାଙ୍ଗେ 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 ପୁରା ନେଇକି ଆସୁଛନ୍ତି, ମାନେ ଖାଲି ନାହିଁ। ଯେମିତିକି ମୁଁ ଶୁଣିଥିଲି ପୂର୍ବରୁ, ଯେଉଁଟାକି ସେ ଜାଗାର କେତେବେଳେ ବି ନିଆଁ ଲିଭେନି, ତ ସେ ଟାଇପ୍ର ହିଁ ମୋତେ ଲାଗୁଛି, ଯେମିତିକି ଅଳ୍ପ ସମୟ, ଜଷ୍ଟ 10-15 ମିନିଟ୍ ଭିତରେ ଗୁଡ଼ାଏ ପୁରା ନେଇକି ଆସିଛନ୍ତି ଶବ ସତ୍କାର କରିବା ପାଇଁ ବୋଲିକି। କେତେ କାଠ ଦେଖନ୍ତୁ, ଏଠି ଗଦା ହେଇଛି, ସବୁ ନଉଛନ୍ତି ଯୋଉ ଶବ ସତ୍କାର କରିବା ପାଇଁ ବୋଲିକି। ଏଠି ଦେଖନ୍ତୁ, ପୁଣି ଦୁଇଟା ସାଙ୍ଗେ ସାଙ୍ଗେ। ସେତେବେଳେ ତଳକୁ ଯାଇଥିଲି, ଘାଟରେ ଥିଲି ଯେତେବେଳେ, ସେଇଠି ସାଙ୍ଗେ ସାଙ୍ଗେ ଦୁଇ ତିନିଟା ଗଲା। ଏବେ ଦେଖନ୍ତୁ ଦୁଇଟା। ଆମେ ତ ଠିଆ, ମାନେ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଠିଆ ହେଇଥିଲୁ, ସେତେବେଳେ ବି ଦେଖିଛୁ ଗୁଡ଼ାଏ ଯାଇଛି, ଶବ ଧରିକି ଯାଇଛନ୍ତି ଗୁଡ଼ାଏ। ତ ଭିଡ଼ିଓକୁ ଆଜିର ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। କେମିତି ଲାଗିଲା ମୋ ଭିଡ଼ିଓ କହିବେ କମେଣ୍ଟ କରିକି।